ଜୟ ଜଗନ୍ନାଥ, ଜୟ କଳିଙ୍ଗା। ଆମର ଭୋଟର ମାନେ ତାଙ୍କୁ ଜୁହାର। ନିମାପଡ଼ା ଭୋଟର ମାନଙ୍କୁ, ଗୋପ ଭୋଟର ମାନଙ୍କୁ ଜୟ ଜଗନ୍ନାଥ। ଆଖି ଖୋଲିବେ, ଆଖି ଖୋଲି ଭୋଟ ଦେବେ ଏଥର। କାହିଁ ଆମେ ଆରମ୍ଭ କରିବା। ନିମାପଡ଼ାରେ ଯେଉଁ କନଫ୍ୟୁଜନଟା ଚାଲିଛି ଲୋକଙ୍କ ମନରେ, କ'ଣ ଅବସ୍ଥା ନିମାପଡ଼ା ଭୋଟରଙ୍କର। କାଲି ଜଣେ ବିଜେପି ଲୋକ, ଆଜି ତାଙ୍କୁ କହୁଛି ବିଜେଡ଼ିରେ ଭୋଟ ଦବ। କାଲି ଜଣେ ବିଜେଡ଼ି ଲୋକ, ଆଜି ଜଣେ ବିଜେଡ଼ି ଲୋକ, ସେ କହୁଛି ବିଜେପିରେ ଭୋଟ ଦବ। କ'ଣ ଆଙ୍କର ପ୍ରାର୍ଥୀ ଦେଖି ଭୋଟ ଦେବା କଥା। ପ୍ରାର୍ଥୀ ଦେଖନ୍ତୁ, ଜଣେ ସପ୍ତମ କ୍ଲାସ ପାସ୍ କରିଛନ୍ତି କି ଦଶମ କ୍ଲାସ ପାସ୍ କରିଛନ୍ତି, ଭଗବାନଙ୍କୁ ଜଣା। ସେ ସାରଥୀ ବାବାଙ୍କ ପାଖରେ କ'ଣ କରୁଥିଲେ ଆଉ ତାଙ୍କ ନାଁରେ ଏତେ କ୍ରିମିନାଲ କେସ୍, ନାରୀମାନେ ବି କରିଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍। ତାଙ୍କ ଆଫିଡେଭିଟଟା ଦେଖନ୍ତୁ, ପୁରା ଫର୍ଦ୍ଦ ଫୁଲ ହେଇଯାଇଛି। ଏଇଆ ପ୍ରାର୍ଥୀ ପାଣ୍ଡିଆନ ଚୁଜ୍ କରିକି ଦେଉଥିଲ, ତାଙ୍କ ପାଇଁ ଫେରେ ଆସି ମିଟିଂ କରୁଛନ୍ତି ଏଠି। 5T ତମକୁ ଟ୍ରାନ୍ସପରେନ୍ସିରେ କ'ଣ ଆଫିଡେଭିଟ୍ ପଢ଼ିନଥିଲ ନା ତାଙ୍କ ବିଷୟରେ ଜାଣିନଥିଲ? କାହିଁ ଏତେ କେସ୍ ଅଛି, କୋଉ ସେକ୍ସନ ଲାଗିନି ବୋଧେ ନାହିଁ ତାଙ୍କ ଏଗେନଷ୍ଟରେ। 114, 100, 143, 147, 149, 294, ମାନେ ଲିଷ୍ଟ ସରୁନି ଆକ୍ଚୁଆଲି କେତେ ଦଫା ଲାଗିଛି। ଏଇଭଳିଆ ପ୍ରାର୍ଥୀ ବିଜେଡ଼ି ଦେଇଛି। ଛାଡ଼, ସମୀର ଦାସଙ୍କ ଏଗେନଷ୍ଟରେ ବହୁତ କେସ୍ ଥିଲା, ତାଙ୍କୁ କାଟିଲେ ଜଣେ, ତାଙ୍କୁ ମିଳିଲାନି କ୍ୟାଣ୍ଡିଡେଟ୍। ବିଜେଡ଼ିରେ ବୋଧେ ୱାର୍କର ନାହାନ୍ତି, ଭଲ ଲୋକ ନାହାନ୍ତି। ସିଏ ଗୋଟେ ଏତେ ରେକର୍ଡ, ଖରାପ ରେକର୍ଡ ଥିବା ଲୋକକୁ ବିଜେପିରୁ ଆଣିକିରି ଟିକେଟ ଦେଇଛନ୍ତି। କ'ଣ ଓଡ଼ିଶା ଲୋକ, ନିମାପଡ଼ା ଲୋକ ବୁଝିପାରୁନାହାନ୍ତି? ଆମର ଭୋଟର ମାନେ ତାଙ୍କୁ ଜୁହାର। ନିମାପଡ଼ା ଭୋଟର ମାନଙ୍କୁ, ଗୋପ ଭୋଟର ମାନଙ୍କୁ ଜୟ ଜଗନ୍ନାଥ। ଆଖି ଖୋଲିବେ, ଆଖି ଖୋଲି ଭୋଟ ଦେବେ ଏଥର। କାହିଁ ଆମେ ଆରମ୍ଭ କରିବା। ନିମାପଡ଼ାରେ ଯେଉଁ କନଫ୍ୟୁଜନଟା ଚାଲିଛି ଲୋକଙ୍କ ମନରେ, କ'ଣ ଅବସ୍ଥା ନିମାପଡ଼ା ଭୋଟରଙ୍କର। କାଲି ଜଣେ ବିଜେପି ଲୋକ, ଆଜି ତାଙ୍କୁ କହୁଛି ବିଜେଡ଼ିରେ ଭୋଟ ଦବ। କାଲି ଜଣେ ବିଜେଡ଼ି ଲୋକ, ଆଜି ଜଣେ ବିଜେଡ଼ି ଲୋକ, ସେ କହୁଛି ବିଜେପିରେ ଭୋଟ ଦବ। କ'ଣ ଆଙ୍କର ପ୍ରାର୍ଥୀ ଦେଖି ଭୋଟ ଦେବା କଥା। ପ୍ରାର୍ଥୀ ଦେଖନ୍ତୁ, ଜଣେ ସପ୍ତମ କ୍ଲାସ ପାସ୍ କରିଛନ୍ତି କି ଦଶମ କ୍ଲାସ ପାସ୍ କରିଛନ୍ତି, ଭଗବାନଙ୍କୁ ଜଣା। ସେ ସାରଥୀ ବାବାଙ୍କ ପାଖରେ କ'ଣ କରୁଥିଲେ ଆଉ ତାଙ୍କ ନାଁରେ ଏତେ କ୍ରିମିନାଲ କେସ୍, ନାରୀମାନେ ବି କରିଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍। ତାଙ୍କ ଆଫିଡେଭିଟଟା ଦେଖନ୍ତୁ, ପୁରା ଫର୍ଦ୍ଦ ଫୁଲ ହେଇଯାଇଛି। ଏଇଆ ପ୍ରାର୍ଥୀ ପାଣ୍ଡିଆନ ଚୁଜ୍ କରିକି ଦେଉଥିଲ, ତାଙ୍କ ପାଇଁ ଫେରେ ଆସି ମିଟିଂ କରୁଛନ୍ତି ଏଠି। 5T ତମକୁ ଟ୍ରାନ୍ସପରେନ୍ସିରେ କ'ଣ ଆଫିଡେଭିଟ୍ ପଢ଼ିନଥିଲ ନା ତାଙ୍କ ବିଷୟରେ ଜାଣିନଥିଲ? କାହିଁ ଏତେ କେସ୍ ଅଛି, କୋଉ ସେକ୍ସନ ଲାଗିନି ବୋଧେ ନାହିଁ ତାଙ୍କ ଏଗେନଷ୍ଟରେ। 114, 100, 143, 147, 149, 294, ମାନେ ଲିଷ୍ଟ ସରୁନି ଆକ୍ଚୁଆଲି କେତେ ଦଫା ଲାଗିଛି। ଏଇଭଳିଆ ପ୍ରାର୍ଥୀ ବିଜେଡ଼ି ଦେଇଛି। ଛାଡ଼, ସମୀର ଦାସଙ୍କ ଏଗେନଷ୍ଟରେ ବହୁତ କେସ୍ ଥିଲା, ତାଙ୍କୁ କାଟିଲେ ଜଣେ, ତାଙ୍କୁ ମିଳିଲାନି କ୍ୟାଣ୍ଡିଡେଟ୍। ବିଜେଡ଼ିରେ ବୋଧେ ୱାର୍କର ନାହାନ୍ତି, ଭଲ ଲୋକ ନାହାନ୍ତି। ସିଏ ଗୋଟେ ଏତେ ରେକର୍ଡ, ଖରାପ ରେକର୍ଡ ଥିବା ଲୋକକୁ ବିଜେପିରୁ ଆଣିକିରି ଟିକେଟ ଦେଇଛନ୍ତି। କ'ଣ ଓଡ଼ିଶା ଲୋକ, ନିମାପଡ଼ା ଲୋକ ବୁଝିପାରୁନାହାନ୍ତି?